ଦେଖିପାରୁଥିବ ଫ୍ରେଣ୍ଡସ୍, କେତେ କ୍ଲିୟର ପାଏନ୍ ଅଛି, କେତେ ସଫା ପାଏନ୍ ଅଛି ଏଇଟା। ସକାଲୁ ସକାଲୁ ଆମେ ବ୍ରସ୍ କରିକି ଆଇଥିଲୁ। ଇଆଡ଼େ ଟିକେ ବେଶୀ ପାଏନ୍ ଅଛି। ଆଉ ସାମ୍ନାରେ ଦେଖ କେନ୍ତା ଶୁଖା ଗଛଟେ ଅଛି। କାଁ ଗଛ ବୋ ଚୈନୁ? ବରଗଛ। ହଁ। ତ ଫ୍ରେଣ୍ଡସ୍, ଏଇ ଯେନ୍ ଶୁଖା ଗଛ ଆପଣମାନେ ଦେଖୁଛନ୍, ଏଇଟା ହଉଛି ଗୋଟେ ଆମ୍ ଗଛ। ତ ନମସ୍କାର ଫ୍ରେଣ୍ଡସ୍, ଜୁହାର, welcome to my new blog. Friends, ମୁଇଁ ଆପଣମାନଙ୍କର ସାଙ୍ଗ ସନ୍ତୋଷ କୁମାର ଧୃଆ। ତ ଆଜି ଗୋଟେ ଟ୍ରାଭେଲ୍ ବ୍ଲଗ୍ ଭଳିଆ ତିଆର ହେବା ମୋର୍ ଇ ବ୍ଲଗ୍ଟା। ଆଜି ଯିବାର ଦିନେ ଆମର, ଆମେ ଗାଁ ପଲାମୁ, ଆମର ଘର ଧାନରାଇସ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ବନିକରି ଥାଉନ୍ ବ୍ଲଗ୍ ଥି ଆଉ ଭିଡ଼ିଓକୁ ଏନ୍ଜୟ କରୁଥାଉନ୍। ତ ଫ୍ରେଣ୍ଡସ୍, ସେখানে ଆମେ ଯାଉଛୁ ଘର। ଚୈନୁ ଭାଇକେ ଦେଖ, ଏଇଟା ବି ମୋର୍ ସଲାଏ। କଥା ଟିକେ ଲାଗିଦେବୁ, ତୋକେ ତ ଦେଖାବି ବ୍ଲଗ୍ ଥିବୁ। ବେଶୀ। କାନ୍ତ କାନ୍ତ କାନ୍ତ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଏখানে ବାହାରି ଗଲୁନ। ରାଜ୍ୟରାଣୀ ବସ୍ ଥି ଯିବାର ପ୍ଲାନ୍ ଲଗେଇଛୁ। ଗୋଟେ ବସ୍ ଷ୍ଟାଣ୍ଡ ନେଇକି ଯାଉଛୁ ଆମେ। ଆଉ ଆମର ସାଇଡ଼୍ ଦେଖ, ପଛ ପାଲେ ନୋଡାଲ ସ୍କୁଲ କନିକାର ନୂଆ କରି ତିଆର ହେଉଛି ଆଉ ଘର ମାନେ। ଆଉ ସାମ୍ନାରେ ଦେଖିପାରୁଥିବ, ସାଇକେଲରେ ଆମର ସାମାନ ଆଣି ଛାଣିଛନ୍ ଜଣେ ବାବୁଟେ।
ତ ଫ୍ରେଣ୍ଡସ୍, ଏখানে ଆମେ ଆସି ଯାଇଛୁ ମେନ୍ ରୋଡ ସାଇଡ୍ କେ, ବସ୍ ଷ୍ଟାଣ୍ଡ ନିକେ। ଟାକିଛୁ ବସ୍ କେ, ଦେଖୁଛୁ କେତେବେଲେ ଆସବା ଯେ, ନାହେଲେ ଆମେ ମ୍ୟାଜିକ୍ ରେ କି ମ୍ୟାକ୍ସିମୋ ରେ କି ଟ୍ୟାକ୍ସି ଯେନ୍ଟା ବି ମିଲବା ସେଥିରେ ଆଗଦି ବଢ଼ମୁ। ତ ଫ୍ରେଣ୍ଡସ୍, ଏখানে ଆମେ ଗୋଟେ ମ୍ୟାକ୍ସିମୋରେ ବସି ଯାଇଛୁ ଆଉ ଯାଉଛୁ ହେମଗିର ତକ୍। ହେମଗିର ନୁ ଫେର୍ ଚେଞ୍ଜ ହେମୁ ଆମର ସାଇଡ୍ ଆଡ଼େ, ବିଲେମୁଣ୍ଡା ସାଇଡ୍ ଆଡ଼େ ଯିବା ଲାଗି ଅଲଗା କିଛି ରେ ଯାଇ ଲାଗବା ଆମକୁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ବନିକରି ଥାଉନ୍ ବ୍ଲଗ୍ ଥି ଆଉ ଭିଡ଼ିଓକେ ଏନ୍ଜୟ କରୁଥାଉନ୍। ଫ୍ରେଣ୍ଡସ୍, ଆମେ ଏখানে ପହଞ୍ଚି ଯାଇଛୁ ହେମଗିର ନିକେ ଆଉ ଏଠାନେ ଉତରି ଯାଇଛୁ ମ୍ୟାକ୍ସିମୋନୁ। ଆଉ ଏଠାନୁ ଆଗଦି ଯିବାର ଅଛି ଆମକେ ଫେର୍ ବିଲେମୁଣ୍ଡା ସାଇଡ୍ କେ। ତ ଆପଣମାନେ ଦେଖିପାରୁଥିବେ ପ୍ରତୀକ୍ଷାଳୟ ହେମଗିର। ଫ୍ରେଣ୍ଡସ୍, ଏଠାନୁ ଏখানে ଆମକେ ଫେର୍ ଚେଞ୍ଜ ହେଇକରି ଯେ ଲାଗବା ଆମର ସାଇଡ୍ କେ ଅଲଗା କେନ୍ସି ଗାଡ଼ିରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ମ୍ୟାକ୍ସିମୋଟେ ଲାଗିଛି ଆମର ବିଲେମୁଣ୍ଡା ସାଇଡ୍ କେ ଯିବା ଲାଗି। ତ ଏଇଠି ଯିମୁ ଆମେ, ବସ୍ କେ ଟାକଲେ ତ ଲେଟ୍ ହେବା। ତ ଦେଖୁଁ କେନ୍ତା କେନ୍ତା ଆଗଦି ହେବା ଯେ ବ୍ଲଗ୍ରେ, ଆପଣମାନେ ବନିକରି ଥାଉନ୍ ବ୍ଲଗ୍ ଥି।
ତ ଫ୍ରେଣ୍ଡସ୍, ଆମେ ଏଖେନ୍ ଚାଲି ଚାଲି ଆସୁଛୁଁ, ନୂଆଡିହିନେ ଉତରଲୁ, ମ୍ୟାକ୍ସିମୋରେ ଆଇଲୁ, କନିକାରୁ ବି ମ୍ୟାକ୍ସିମୋ ବସଲୁ ଆଉ ହେମଗିରନେ ଉତରଲୁ, ହେମଗିରନୁ ଫେର୍ ମ୍ୟାକ୍ସିମୋରେ ବସଲୁ ଆଉ ନୂଆଡିହିନେ ଉତରଲୁ। ଆଉ ଏଖେନ୍ ଫିଲହାଲ ବାଘବୁଡ଼ି ପରା କିନାରାକେ ପଲେଇଛୁ, ବାଘବୁଡ଼ି ପରାନେ ଅଛୁ ଏଖେନ୍। ଦେଖିପାରୁଥିବ ମନ୍ଦିରର ଭିଉ ଆଉ ଆଗଦି ଜୋର ଜୋର ସେ ଖଣ୍ଡିଟା ଆମର ଗାଁ। ତ ଫ୍ରେଣ୍ଡସ୍, ଏখানে ଆମେ ପହଞ୍ଚିଗଲୁନ ଆମର ଗାଁ ଏରିଆକେ, ପୋଲ୍କେ କ୍ରସ୍ କଲୁ ଆଉ ଘର ଯିମୁ ଏଖେନ୍ ଧୀରେ ଧୀରେ ଚାଲତେ ଚାଲତେ। ଜଗଦୀଶକେ କହିଥିଲି ସୁପର ଏକ୍ସେଲରେ ଆବୁ ବୋଲି, କିନ୍ତୁ ସେ ଆସି ନି ପାରିଲା। ତ ଚାଲତେ ଲାଗୁଛୁ ନୂଆ ଡିନୁ ଧାଁରେସ୍କେ ପାଖେ ଇଏ, କିନ୍ତୁ ଲୋଡ଼ ଧରଛୁ ବୋଲେ ଟିକେ କଡ଼ା ଲାଗୁଛେ, ସାମାନ ମାନେ ଅଛେ ବୋଲେ। ତ ଫ୍ରେଣ୍ଡସ୍, ଆମେ ତ ପହଞ୍ଚିଗଲୁ ଗୋଟେ ହିସାବେ। ତ ଭ୍ଲଗ୍କେ ଏଠାନେ ହିଁ ବନ୍ଦ କରବି ମୁଇଁ। ତ କେନ୍ତା ଲାଗଲା ଆପଣମାନକେ ଆଜିର ଏଇ ଭ୍ଲଗ୍ଟା ଆପଣମାନେ କମେଣ୍ଟସରେ ବତଉନ୍। ଆଉ ଯଦି ଭଲ ଲାଗିଛେ ବେଲେ ଭିଡ଼ିଓକେ ଲାଇକ୍ ମାନେ କର, ଆଉ ଚ୍ୟାନେଲ୍ ଥି ଯଦି ନୂଆ କରି ଆଇଛ ଆଉ ଆଗାମୀ ଦିନ ମାନକେ ଯଦି ମୋର ଏଇ ଚ୍ୟାନେଲ୍ରେ ଆପଣମାନଙ୍କର ଏଇ ଚ୍ୟାନେଲ୍ରେ ଯଦି ନୂଆ ନୂଆ ଭ୍ଲଗ୍ସ ଦେଖବାର୍ ଲାଗି ଚାହୁଁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆପଣମାନେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଫେର୍ ଦେଖାମା ଆଉ ଗୋଟେ ଭ୍ଲଗ୍ରେ, ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ସେତ୍କି ବେଲ ତକ୍ ଯାଏ ନମସ୍କାର, ଧନ୍ୟବାଦ, ଜୟ ସୁନ୍ଦରଗଡ଼।